ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ମଧ୍ୟରୁ କାଣ୍ଡ ବିଷୟରେ କିଛି ଜାଣିବା। ଆମେ ଯେପରି ଜାଣିଛେ, ଏଇଟା ହେଉଛି ଗୋଟିଏ ଗଛର ଚିତ୍ର। ତମେମାନେ ସବୁ ଦେଖିପାରୁଥିବ, ଏଇଟା ଗୋଟେ ଗଛର ଚିତ୍ର। ଏଇ ଗଛରେ ମାଟି ତଳେ ଥିବା ମୂଳ ଆଉ ଏଇ ଯୋଉ ଶାଖା ପ୍ରଶାଖା ମଧ୍ୟରେ ଗୋଟିଏ ଶକ୍ତ ଆଉ ମୋଟା ଅଂଶଟା ଯାହା ଦିଶୁଛି, ତାହାକୁ ଆମେ କାଣ୍ଡ ବୋଲି କହିଥାଉ। ତମେମାନେ ସବୁ ଜାଣିଥିବ, ଯେପରିକି ଗଛର ବିଭିନ୍ନ ଅଂଶ, ଫଳ, ଚେର, ଫୁଲ, ପତ୍ର, ଏଇଭଳିଆ ଅଂଶ ଗୁଡାରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ଆଉ ଆମେ ସବୁଦିନ ଖାଇଥାଉ। ସେହିପରି କେତେ ଗୁଡ଼ିଏ ଗଛ ରହିଛି। ଏଇଠି ତମେ ଦେଖିପାରୁଥିବ, କେତେ ଗୁଡ଼ିଏ ଗଛ ମୁଁ ଚିତ୍ର କରି ଆଣିଛି। ଏଇ ଗଛ ଗୁଡାକ କି କି ଗଛ ଜାଣିଛ? ଏଇଟା ହଉଛି ଆଳୁ ଗଛ, ଅଦା ଗଛ, କଦଳୀ, ଆମ୍ବ, ମନ୍ଦାର, ଆଖୁ, ଗେଣ୍ଡୁ ଫୁଲ, ଏଗୁଡ଼ା ବିଭିନ୍ନ ପ୍ରକାର ଗଛ। ଏଥିମଧ୍ୟରୁ ତମେମାନେ ସବୁ ଜାଣିଛ କି କେଉଁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଏଇ ହେଉଛି ଏଥିରେ ଆଳୁ, ଆଖୁ, ଅଦା, ଏଇ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ଯାହାକୁ କି ଆମେ ସଞ୍ଚୟକାରୀ କାଣ୍ଡ ବୋଲି କହିଥାଉ। ଏହା ବ୍ୟତୀତ ସାରୁ, ପିଆଜ, ରସୁଣ ଭଳି କେତେ ଗୁଡ଼ିଏ ଗଛ ମୂଳ ଥିଲେ ମଧ୍ୟ ଏହାକୁ ଆମେ କାଣ୍ଡ ବୋଲି କହିଥାଉ, ଯାହାକୁ ମଧ୍ୟ ସଞ୍ଚୟକାରୀ କାଣ୍ଡ କୁହାଯାଇଥାଏ। ଏହା ଛଡା କାଣ୍ଡର ଅନ୍ୟ ଏକ ବିଶେଷତ୍ୱ ମଧ୍ୟ ରହିଛି, ଯାହାକୁ ବର୍ଣ୍ଣନା କରିବା ପୂର୍ବରୁ ମୁଁ ପୁଣି ସେହି ଗଛ ଗୁଡ଼ିକୁ ଥରେ ଦେଖାଇବା ପାଇଁ ଚାହୁଁଛି। ଏଇ ଯୋଉ ଗଛ ଗୁଡାକ ତମେ ଦେଖୁଛ, ମୁଁ ଯାହା ପୂର୍ବରୁ କହିଥିଲି, ଏଇ ଗଛ ମଧ୍ୟରୁ ମନ୍ଦାର, ଆଳୁ, ଅଦା, ଗେଣ୍ଡୁ ଫୁଲ, ଆଖୁ, ଏଇ ଗଛ ଗୁଡାକର କାଣ୍ଡକୁ କାଟି ମୂଳ ମାଟିରେ ଲଗାଇଲେ ଏଇଟା ପୁଣି ଗଛ ହୋଇଥାଏ। ମାନେ ଏହାର ଅର୍ଥ ହଉଛି, ଏଭଳି କେତେ ଗୁଡ଼ିଏ ଗଛ ରହିଛି, ଯୋଉ ଗଛର କାଣ୍ଡକୁ କାଟି ମାଟିରେ ଲଗେଇଲେ ପୁଣି ସେଥିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଏହା ହଉଛି କାଣ୍ଡର ଅନ୍ୟ ଏକ ବିଶେଷତ୍ୱ। ତାହେଲେ ଆଜି ଆମେ କାଣ୍ଡର ବିଶେଷତ୍ୱ ବିଷୟରେ ତ ଜାଣିଲେ, ତା ସହ ତା ଛଡା କାଣ୍ଡର କାର୍ଯ୍ୟ ମଧ୍ୟ ଜାଣିନେବା। କାଣ୍ଡର ମୁଖ୍ୟ କାର୍ଯ୍ୟ ହେଉଛି, ଏହା ଗଛରେ ମୂଳରେ ଥିବା ଗଛକୁ ସିଧା ରଖିବା ପାଇଁ ସାହାଯ୍ୟ କରିଥାଏ। ମାଟି ଉପରେ ଗଛକୁ ଠିଆ କରିବା ପାଇଁ, ଶକ୍ତ ଭାବରେ ଠିଆ କରିବା ପାଇଁ କାଣ୍ଡର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଛଡା ମୂଳରେ ଯୋଉ ପାଣି ଆଉ ଖଣିଜ ଲବଣ ଶୋଷିତ ହୋଇଥାଏ, କାଣ୍ଡ ସେଇ ଚେରରୁ ସେ ସବୁ ଶୋଷିତ କରି ଶାଖା ପ୍ରଶାଖା ଦ୍ୱାରା ପତ୍ରକୁ ପଠାଇଥାଏ ଏବଂ ପତ୍ର ସିଏ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଗଛ ଖାଦ୍ୟ ପ୍ରସ୍ତୁତ କରିବାରେ କାଣ୍ଡର ମଧ୍ୟ ଏକ ଭୂମିକା ରହିଛି। ତାହେଲେ ପିଲାମାନେ, ଆଜି ଆମେ କଣ କଣ ସବୁ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ କାଣ୍ଡର କାର୍ଯ୍ୟ କଣ, ସଞ୍ଚୟକାରୀ କାଣ୍ଡ କଣ, କେଉଁ ଗଛର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ, ଏସବୁ ରହିଛି ଆମର କାଣ୍ଡର ବିଭିନ୍ନ ପ୍ରକାର ବିଶେଷତ୍ୱ। ତାହେଲେ ଆଜି ମୁଁ ତମମାନଙ୍କୁ ଏହି ପାଠ୍ୟ ସମ୍ବନ୍ଧୀୟ କିଛି ପ୍ରଶ୍ନ ଦେବି, ଯାହାକୁ ତୁମେ କହିବ। ତାହେଲେ ଆଜି ଆମେ କାଣ୍ଡର ବିଭିନ୍ନ ପ୍ରକାର ବିଶେଷତ୍ୱ ଆଉ କାଣ୍ଡର କାର୍ଯ୍ୟ ବିଷୟରେ ଭଲ ଭାବରେ ତ ଜାଣିଲେ। ତାହେଲେ କହିପାରିବ ପିଲାମାନେ, ମୁଁ ଯେଉଁ ଚିତ୍ର ଗୁଡ଼ିକ, ଗଛର ଚିତ୍ର ଗୁଡ଼ିକ କରି ଧରିକି ଆସିଥିଲି, ସେଥିମଧ୍ୟରୁ ଆଳୁ, ଅଦା, ଆଖୁ ଭଳି